ଜାଣିପାରିଲେନି ସାଇ ଭାଇ ଲୋକ। ହଠାତ୍ ରାତି ଅଧରେ ଶୁଭିଲା ଚିତ୍କାର। ଗୋଟେ ନିରୀହ ହାତରେ ଘଟିଥିଲା ଅମାନୁଷିକ ହତ୍ୟାକାଣ୍ଡ। ବନ୍ଧୁତ୍ୱର ମଧୁର ସମ୍ପର୍କ ଭିତରେ ଉଠିଥିଲା ଝଡ଼। ସେଦିନ ସେ ପାଦ ଥାପିଥିଲା ଅପରାଧର ଦୁନିଆରେ। ଏମିତି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଗୋଟିଏ ସାଙ୍ଗ ତା ସାଙ୍ଗର ଜୀବନ ନେବାକୁ ବି ପଛେଇ ନଥିଲା। ଆସନ୍ତୁ ଦେଖିବା ସେ ଦୁଃଖଦ କାହାଣୀ। ଫେସବୁକ୍ ହେଲା ସାଙ୍ଗ ପାଇଁ କାଳ। ଦେଖ ମ, ଦେଖ ଦେଖ ଦେଖ।
କ'ଣ? ଆରେ ବଢ଼ିଆ ହେଇଛି ତ।
ରହ, ଦେଖାଉଛି ଆଉ ଗୋଟେ। ଦେଖ ଦେଖ ଦେଖ, ଏଇଟା ଦେଖ।
ଆରେ ଇଏ ତ ଆହୁରି ବୋବାଲ। ଆରେ ପୁରା ଏକ ନମ୍ବର ମାଲ ଯାହା କହ।
ଦେଖ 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 ଦେଖ।
ରହ ମ।
ହରି, କାଲି ମୁଁ ଯୋଉ ଫଟୋଟା ପୋଷ୍ଟ କରିଥିଲି ଦେଖିଛୁ ମୋର?
ନାଇଁ ମ।
ଆରେ କାଲି ଯୋଉ 1:36ରେ ଯୋଉଟା ପୋଷ୍ଟ କରିଥିଲି ମ।
ନାଇଁ ବେ, ଦେଖିନି।
କଣ ମ ଦେଖିନୁ? ମୁଁ ତୋତେ ଟ୍ୟାଗ କରିଛି, ଦେଖିନୁ?
ମୁଁ ତାହେଲେ ଶୋଇପଡ଼ିଥିବି ଆଉ କ'ଣ ଆଉ।
ହରେ, ତୁ କାଲି 2:30 ପର୍ଯ୍ୟନ୍ତ ଅନଲାଇନ୍ ମୁଁ ଦେଖିଛି, ଶୋଇପଡ଼ିଛୁ। ଆଉ ପୋକରା ବାଇଗଣ ବିକୁଛୁ ମତେ। ଆଉ ପ୍ରଜାପତି ବେପାରରୁ ତ ସିନା ଫୁର୍ସତ ମିଳିଲେ ତମ ଫଟୋ ଦେଖିବୁ, ଆମ ଫଟୋ ଦେଖିବୁ ତୁ କିଏ? ତୁ ପ୍ରଜାପତି ଫଟୋ ଦେଖ।
ଓକେ, ମୁଁ ତୋ ଫଟୋ ଦେଖିନି ହେଲା, ତୁ ଯାହା ଉପାଡ଼ିବା କଥା ଉପାଡ଼।
ଆରେ ଏ ହରିଆ, ମୁଁ ତ ସାଙ୍ଗରେ ଗୋଟେ ସାଙ୍ଗ ହେଇ ତା ସାଙ୍ଗର ଫଟୋରେ ଗୋଟେ ଲାଇକ୍, ଗୋଟେ ହାଲକେଇକି କମେଣ୍ଟ ପାଇବା କ'ଣ ମୋର ଭୁଲ? ସେୟାର ତ ତୁ ତ କରୁନୁ। ଯଦି ଏ ଭୁଲ, ତାହେଲେ ମୁଁ ଜୀବନ ସାରା ଏମିତିଆ ଭୁଲ କରିବାକୁ ରାଜି ରେ ରାଜି।
ରହ ମ, ଆଞ୍ଜେଲ ପ୍ରିୟାକୁ 2 ମିନିଟ୍ ହେଲା ମେସେଜ କଲିଣି, ସେ କିଛି ରିପ୍ଲାଏ ଦଉନି। ଉଠିକି ବସିଛି ସେତିକି ବେଳକୁ ମୋବାଇଲଟାକୁ ଏଠି ବସିକି ଗଜ ଗଜ ହଉଛି। ସେମିତି ହେଲେ ତ ନା କହୁଛି, ନହେଲେ ସିଏ ତୋତେ ବ୍ଲକ୍ କରିଦେବି।
ହରିଆର କଥା ଶୁଣି ଭାଙ୍ଗି ପଡ଼ିଥିଲା ରଘୁଆ। ସେଇଦିନ ଠାରୁ ଫେସବୁକ୍ ଉପରୁ ଉଠି ଯାଇଥିଲା ତାର ବିଶ୍ୱାସ। ତାକୁ ତା ଛାତି ଉପରେ ବସି ବିଡ଼ି ଟାଣିଲା ଭଳି କଷ୍ଟ ହୋଇଥିଲା। ସେଇ ଜିନିଷକୁ ଜମାରୁ ସହିପାରିନଥିଲା। ସେ ଶପଥ ନେଇଥିଲା ଘଟାଇବ ନିର୍ମମ ହତ୍ୟାକାଣ୍ଡ। ପାଲଟିବ ସେ ହରିଆର ହତ୍ୟାକାରୀ, ହଟାଇଦବ ତା ରାସ୍ତାର କଣ୍ଟା। ଯିଏ ସାଙ୍ଗ ହେଇ ସାମାନ୍ୟ ଲାଇକ୍ ଟିକେ କରୁନି, ହାଲକେଇକି କମେଣ୍ଟ ଟିକେ କରୁନି, ସେୟାର କରିବା ତ ତାର ଦୂରର କଥା।
2 ଦିନ ପରେ ରଘୁଆ ହରିଆକୁ ପୁଣି ସେଇ ସମାନ ଜାଗାକୁ ଡକେଇଲା।
ଆରେ କ'ଣ ହେଲା କିରେ? କ'ଣ ଡକେଇଥିଲୁ ବା?
ନାଇଁ ମ, ତତେ ଟିକେ ଜଷ୍ଟ ମର୍ଡର କରିବାକୁ ଡାକିଥିଲି।
କ'ଣ? ଆରେ କ'ଣ ହେଲା, କ'ଣ ହେଲା? ମର୍ଡର କରିବୁ ମତେ?
ହେ ମା କାଳୀ, ମୋର ଗୋବରା ସାଙ୍ଗ ଦରକାର ନାହିଁ, ନେଇଯାକୁ ନେଇଯା, ନେଇଯାକୁ ନେଇଯା।
ରହ।
ଆପଣଙ୍କୁ କଣ ଲାଗୁଛି, କିଏ ଠିକ ଥିଲା, ରଘୁଆ ନା ହରିଆ? ବିଚାର ଦାୟିତ୍ୱ ଆପଣଙ୍କର। ମୁଁ ରିପୋର୍ଟର ସୁଶାନ୍ତ ବାଘ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣଙ୍କର ସାଙ୍ଗମାନଙ୍କ ଫଟୋକୁ ଲାଇକ୍ କରୁଥାନ୍ତୁ, ହାଲକେଇକି କମେଣ୍ଟ କରୁଥାନ୍ତୁ, ନହେଲେ ଆପଣମାନଙ୍କ ସହ ବି ଏମିତି ହେଇପାରେ।